ବୁଝୁଛି, ଆପଣ ଅଛନ୍ତି।
କାଇଁ, ମୁଁ ତ ସରି କହିଲି।
ହ୍ୟାଲୋ।
ଗୋଟେ ଲେଡିଜ ଟାଇପ ସରି କହିବି କେମିତି ହବ?
ନା ନା।
ହେଲେ ତମ ସ୍ତ୍ରୀଟା କଣ ଇଏ?
ସ୍ତ୍ରୀ କଥା ପଡିନି, ଇଏ କଣ କଥା କହୁଛି? କଣ କହୁଛି?
ତମେ ଭାଇ ଭୁଲ କଲ, କିନ୍ତୁ ତମେ
ମୁଁ ଏଠି ବସିଲି। ମୁଁ ଏଠି ବସିଲି, ମୁଁ ଏଠି ବସିଲି।
ଗାଡି ଭାଇ ବସିବା ପାଇଁ ତମେ ଯୋଉର ମୋ ଭୁଲ ବାଛିଲ।
ହୁଁ, ମୋ ଭୁଲ କଣ କୁହ? ମୋ ଭୁଲ କଣ କୁହ?
ତମ ଭୁଲଟା କହୁନ, କୋଉ ଟାଇପର କହିଲ?
ନା ନା ଭାଇ, ଭାଇ, ଶୁଣନ୍ତୁ, ଶୁଣନ୍ତୁ।
ମୁଁ ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି, ତମକୁ ମାରିବା କଥା, ମୁଁ ମାରିନି ତମକୁ।
ହଉ।
ଏଇଟା ମୁଁ ଭୁଲ କରିଛି।
ହଉ, ଠିକ ଅଛି, ହଉ।
ମୁଁ ଠିଆ ହେଇଛି, ମୋର କରିବ କର।
ହଁ ନା, ହଉ, ଠିକ ଅଛି।
ହଁ, ମୁଁ ଠିଆ ହେଇଛି, ମୋର କରିବ କର।
ଦେଖୁଛି ରୁହ।
କାହିଁକି କଥାଟା ବଢଉଛ? କାହିଁ ବଢଉଛ?
ଆପଣ ଟିକେ ଚୁପ ରୁହନ୍ତୁ ଟିକେ।
ଏ ଭାଇ, ତମେ ବି ତମେ ଗୋଟେ ତମେ
ମୁଁ କଣ ଚୋରି କରିଛି ଭାଇ?
ଆମେ ଚୋରି କରୁଛୁ କି?
ନା।
ତମେ ଯୋଉଟା ବ୍ୟବହାର କଲ, ଆମେ ଚୋରି କରୁଛୁ କି?
ତମେ ରାସ୍ତା ଉପରେ ଠିଆ ହବାକୁ ତମ କିଏ ଅଧିକାର ଦେଲା? ତମ ଲାଇସେନ୍ସ କାଇଁ କହୁନ? ତମ ନାଁ କାଇଁ କହୁନ? ମୁଁ ତମକୁ ଦେବି।
ମୁଁ ଗାଡିଟା ଚଲଉଛି, ଚୋରି ଗାଡି ଚଲଉଛି।
ଦେଖିଦେବି ତମ ଔକାତ କେତେ। ତମ ନାଁଟା କହୁନ।
ରହିଥ, ମୁଁ ଦେଖଉଛି, ରହିଥ।
ହଁ, ଦେଖେଇ ଦିଅ, ତମ ନାଁଟା କୁହ, ଦେଖିଦେବି ତମ ଔକାତ କେତେ।
ଭାଇ, ତମେ ଭୁଲ କଲ, କିନ୍ତୁ ତମେ ଆସିକି ଉଲ୍ଟା ଝଗଡା କରୁଛ, ଏଇଟା କଣ?
ଦିଦି, ଝଗଡା ନୁହେଁ, ମୁଁ ଜଣେ ଜାଣିବି ନା, ଜଣେ ମତେ ମିସବିହେଭ କରିବାକୁ ମୁଁ ଜାଣିବି ଭାଇ, ଏ ମା କଣ ମତେ କହିଲେନି ଭାଇ, ତମେ ଗୋଟେ ରାସ୍ତାର କଥା ନାହିଁ, ଆମେ ଗୋଟେ ଅର୍ଜେଣ୍ଟ କଥା ହଉଛୁ କି ନାହିଁ?
କଣ କଲି? ମିସ୍ କଣ କଲି? ଅର୍ଜେଣ୍ଟ କଥା ରାସ୍ତା ଉପରେ?
ଆରେ ମେଡିକାଲ
ରାସ୍ତା ଉପରେ କଥା ହେବାର ଅଧିକାର କାହାର ନାହିଁ।
ଶୁଣ।
କାହାର ଅଛି?
କଲେକ୍ଟର ବି ନାହିଁ।
ସମସ୍ତଙ୍କର ଅଛି। କେହି 2 ମିନିଟ୍ ଆମେ କଣ ଏଠି ଜାମ କରୁନୁ?
ନା, ନା, ଭାଇ,
କାଇଁ ଦୋକାନୀ ଦୋକାନ ତ କହିଲା ନାହିଁ।
ଗାଡି ଡ୍ରାଇଭିଂ ସେ ଜାଣିନି।
ଦୋକାନୀ କହିଲା ନାହିଁ।
ଭାଇ, ଇଏ
ଦୋକାନୀ ଭାଇ କିଛି ଜାଣିନି।
ଦୋକାନୀ ତମକୁ
କହିଲେ କି?
ହଁ, ରୁହ, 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 ମୁଁ ଯାଉଛି, ମୋର ମୁଁ ଚାଲିଲି।
ଫୋନ ଉଠା।
କର, ଅଟକାଅ।
ଗାଡି ସେମିତି ବ୍ୟବହାର କରନି ଭାଇ।
ଗାଡି ନମ୍ବର ରଖ। ମୋ ନାଁ ଲେଖ।
ଭାଇ, ସେଇଭଳିଆ କଥାବାର୍ତ୍ତା କରନ୍ତୁନି। ସେଇଭଳିଆ ଆପଣ ନାଁ ରଖ, ଇଏ ରଖ।
ଭାଇ, ଭାଇ, ସିଏ ଭାଇ, ତମକୁ କିଛି କହୁନି ଭାଇ, ତମକୁ।
ସେଦିନ ମୁଁ ଭଡ଼ା ସାରିକି ଫେରୁଥିଲି, 4ଟାରୁ 4:30 ଭିତରେ ହବ, ଭଡ଼ା ସାରିକି ଫେରୁଥିଲି। ପେଟରେ ଯନ୍ତ୍ରଣା ଥାଏ ତ ମୁଁ ମେଡ଼ିକାଲ ମଇତାପୁର ହସ୍ପିଟାଲ ପାଖରେ ମେଡ଼ିସିନ ଦୋକାନ ସାମ୍ନାରେ ସଡ଼କରେ ଗାଡ଼ି ଷ୍ଟାର୍ଟିଂରେ ଥାଏ। ଆଉ ଜଣେ ଅଟୋ ଭାଇ ଡ୍ରାଇଭର ଥିଲେ, ତାଙ୍କୁ ମୁଁ ପଇସା ଟିକେ ବଢ଼େଇଛି, ଭାଇ ଟିକେ ଗ୍ୟାସ୍ ମେଡ଼ିସିନ ଆଣିକି ଦେବ। ସେଇ ଟାଇମ୍ ସେମ୍ ଟାଇମ୍ରେ ମୋ ଡୋର୍ ସାଇଡ଼୍ରେ, ଡ୍ରାଇଭର ଡୋର୍ ସାଇଡ଼୍ରେ ବାଇକ୍ଟା ଆସି ଲାଗିଲା ଯେ ମୋତେ ଗାଳି ଦେଲେ ଅସଭ୍ୟ ଭାଷା କରି। ଆରମ୍ଭରୁ ହିଁ ମୋତେ ଅସଭ୍ୟ ଭାଷା କରି ବହୁତ ଜୋର ଚିଲେଇଲେ, ଗାଡ଼ି ଛିଡ଼ା କରୁଛୁ, ଇଏ କରିବୁ। ମୁଁ ତାଙ୍କୁ ଯୁକ୍ତିକାର କରିକି ପଳେଇଗଲେ ସେ ଆଗକୁ। ମୁଁ ତାଙ୍କୁ କାର୍ ପଛ କରିକି ଆସିଲି। ଆମକୁ କେନାଲ ପାର ହେଲା ପରେ ଗୋଟେ ବାଉଣ୍ଡ୍ରି ବୁଲିଛି, ସେ ଭିତରକୁ ସେମାନେ ପଶି ଆସିଲେ। ମୋ ପଛରେ ଯେଉଁ ଅଟୋବାଲା ଭାଇ ଆସୁଥିଲେ, ତାଙ୍କୁ ଅଟକେଇଲି। ଆଉ 2 ଜଣ ଭାଇ ଥିଲେ, ତାଙ୍କୁ ଡାକିଲି। ମୁନି ଏ ଭାଇ, ଏ ଲୋକ ଝିଅଟି କିଏ ଭିତରକୁ ଗଲେ, ମୁଁ ଗାଡ଼ି ଛିଡ଼ା କରିଥିଲି ବୋଲି ମୋତେ ଗାଳି ଗୁଲଜ କରି ଖରାପ ମାର କଲେ, ଟିକେ ପଚାରିବା ଆସନି। ମୁଁ ତ ଏକା ଆସିଲି, ତାଙ୍କ ସାଙ୍ଗରେ ନେଇକି ଆସିଲି। ଆମେ ସେମ୍ ଟାଇମ୍ ସେ ବାଉଣ୍ଡ୍ରି ଭିତରକୁ ପଶିଲା ପରେ ତାଙ୍କ 2 ଜଣ ଭିତରେ ବାଇକ୍ ପାଖରେ ଝଗଡ଼ା ତାଙ୍କ 2 ଜଣଙ୍କର ଲାଗିଥାନ୍ତି। ତ ଆମେ ପଶିଲା ପରେ ଆମେ ପଚାରିଲି ଏତିକି, ଭାଇ ମୋତେ କ'ଣ ପାଇଁ ଗାଳି ଦେଇ ଆଇଲ? ବାକି ତ ଯାହା ଭିଡ଼ିଓରେ ଅଛି ଆପଣମାନେ ଦେଖିଛନ୍ତି। ମୁଁ କାଲି 2ଟା ବେଳେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ମୋ ସାଙ୍ଗ ଜଣେ କହିଲା ଯେ କିରେ, ତୋ ଭିଡ଼ିଓ ଭାଇରାଲ ହେଉଛି। ମୁଁ ଦେଖିଲା ପରେ ଯେ ମୋ ଭିଡ଼ିଓ ଭାଇରାଲ ହେଉଛି, ଯେ ସେଇଦିନ ଝଗଡ଼ା ଭାଇରାଲ ହେଇଛି, ଆଉ ଯେ ସିଏ କିଏ ଯେଉଁ ଲୋକ ସହିତ ହେଇଥିଲା ସିଏ କ'ଣ ମରିଯାଇଛନ୍ତି ବୋଲି ଆକ୍ସିଡେଣ୍ଟରେ ମୁଁ ଶୁଣିତେ ପାଇଲି। ଆଉ ସିଏ ବି ଜଣେ ଯାତ୍ରା କଳାକାର 2 ଜଣ ଥିଲେ ବୋଲି ମୁଁ ତା ବି ଶୁଣିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ଜଣେ ଯାତ୍ରା କଳାକାର ବୋଲି କି ସିଏ ଲୋକ କିଏ ବୋଲି। ମୁଁ ଏତେ ଉଦ୍ଦେଶ୍ୟରେ ଗ୍ରୁପ୍ରେ ପକେଇଥିଲି ଯେ ଲୋକଟି କିଏ ଜାଣିବା ପାଇଁ। ଭିଡ଼ିଓଟି ଏମିତିଆ ମୋଡ଼ ନେଇକି ପହଞ୍ଚିଯିବ ମୁଁ କେବେ ଭାବିନଥିଲି, କିନ୍ତୁ ସେମିତି କିଛି ନାହିଁ। ଯାହା ଆଣିକି କରିବେ ଆଉ।